ଓଷା କରିଥିଲେ, ସେ ଫଳମୂଳ ପୂଜା କରିଥିଲେ, ଆମେ ହେଇଥିରୁ ସେଇଟା ପାଳନ କରି।
ଏବେ ପୂଜା ଆମର ସରିଯାଇଛି। ଏବେ ମା ମାନେ ଦେଖ, ଏଇନେ ଶାଢୀ, ନୂଆ ଶାଢୀ ପିନ୍ଧିବେ। ଦେନ୍ ଦେଖ ଦେଖ, ଏ ମମି, ଏ ମମି, ଇଏ ମୋ ମା, ଇଏ ମୋ ମା, ଇଏ ମୋ ମମି ସବୁ। ଏ ସବୁ ଏବେ ନୂଆ ଶାଢୀ ପିନ୍ଧିକିନା ପୂଜା କେମିତି ସବୁ ଲାଗୁଛି? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Rani Samal blog. Hello ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ସକାଳ 9ଟା ବାଜି ଯାଇଛି। ମୁଁ ଉଠି ଫ୍ରେଶ୍ ଫ୍ରାସ୍ ହେଇ ବସିକିନା ଟିକେ ପାଠ ପଢ଼ୁଥିଲି। ଦେନ୍ ମା ଟିକେ ଆଣିଦେଇଛନ୍ତି ମୋତେ ଖାଇବା ପାଇଁ ତରଭୁଜ। ତରଭୁଜ ଖାଇଲେ ଦେହ ଟିକେ ସୁସ୍ଥ ରହିବ। ଏବେ ଯେଉଁ କୋଭିଡ଼ ଟାଇମ୍ରେ ଏଇ ଏମିତି ବି ଖରାଦିନ ହେଇଛି, ଜଳୀୟ ଅଂଶ ବି କମିଯାଇଛି। ଆପଣମାନେ ବି ତରଭୁଜ ଖାଆନ୍ତୁ, ଫଳମୂଳ ସବୁ କିଛି ଖାଆନ୍ତୁ। ଆଜି ଗୋଟେ କ'ଣ ଶୁଣିବାକୁ ପାଇଲି ମୁଁ, କ'ଣ ଗୋଟେ ଆଜି ବ୍ରତ ଅଛି, କ'ଣ ସାବିତ୍ରୀ ବ୍ରତ। ମା ମାନେ ସବୁ କରିବେ ସାବିତ୍ରୀ ବ୍ରତ, ଆମେ ଖାଲି ଖାଇବା, ଫଳମୂଳ ଯାହା ହେଇଥିବ ଖାଇକି ପୁରା ଦେହ ସୁସ୍ଥ ରଖିବା ସହିତ ଏନ୍ଜୟ କରିବା ଆଜି ସାବିତ୍ରୀ ବ୍ରତକୁ ଆମେ। ଆଉ ଆମର କୁନି କଳାକାର ଆସିଯାଇଛନ୍ତି, ନନ୍ଦିନୀ ସାମଲ। ଆଉ ତୁମେ ସାବିତ୍ରୀ ବ୍ରତ କରୁଛ କି?
ନା।
ଆଉ କରୁନ?
ଗେମ୍ଫୁଛି ବା, ଗେମ୍ଫୁଥିଲି ନା, ଟିକେ ଆସିছে ଆଉ।
ଗେମ୍ଫୁଥିଲ? କ'ଣ ଗେମ୍ଫୁଥିଲ?
ଏଇ ବ୍ରେଡ ଆଉ।
ବ୍ରେଡ। ଆଉ ତୁମେ ସାବିତ୍ରୀ ବ୍ରତ କରୁନ?
ନା, ମୋ ମା କରୁଛି, ମୁଁ ଫଳମୂଳ ଖାଇବି ଆଉ ଏନ୍ଜୟ କରିବା ତାପରେ ଆଉ ଫଳମୂଳ ଖାଇକିନା ଆଉ।
ଆଚ୍ଛା ହଉ, ଆସ ଟିକେ ଆମ ସାଙ୍ଗରେ ଖାଇଦବ ଟିକେ ତରଭୁଜ। ଆଉ ମୁଁ ବି ତରଭୁଜ ଖାଉଛି, ଦେହ ସୁସ୍ଥ ରହିବ ଟିକେ ତରଭୁଜ ଖାଇଲେ, ଜଳୀୟ ଅଂଶ ବି ଟିକେ ବଢ଼ିବ। ଖାଇଦେବା ଆଉ ତରଭୁଜ ଟିକେ ଆଉ ସାଙ୍ଗ। ଆଉ ଇଏ ଆମ ସାଙ୍ଗ, ଇଏ ମୋ ସାଙ୍ଗଟା। ଦେଖନ୍ତୁ, ଆପଣମାନେ ନିଅନ୍ତୁ ବି ଟିକେ ଖାଆନ୍ତୁ ତରଭୁଜ, ଆମେ ବି ଖାଇବା, ଏନ୍ଜୟ କରିବା। ସାଙ୍ଗ ମାନେ ନ ଖାଇଲେ ହେବ ନା? ଆପଣମାନେ ଖାଆନ୍ତୁ ଆଉ ମୁଁ ବି ଖାଉଛି। ପୁରା ଫ୍ରେଶ୍ ଫ୍ରାସ୍ ହେଇଯାଇଛି। ଏବେ ଆମର ସାବିତ୍ରୀ ପୂଜା କେମିତି ହେବ ଚାଲନ୍ତୁ ଦେଖିବା ଆମ ଘରେ। ଚାଲନ୍ତୁ ଦେଖିବା ଆମ ଜେଜେ କେମିତି ସବୁ କ'ଣ ସାଜସଜା କରିଛନ୍ତି, କ'ଣ କେମିତି ହେଉଛି ଦେଖିବା। ସବୁ ସାବିତ୍ରୀ ପୂଜା ପାଇଁ ସବୁ ସାମଗ୍ରୀ ସବୁ ସଜାସଜି ହେଇକିନା ରଖା ହେଇଛି। ନନାଙ୍କୁ ଅପେକ୍ଷା କରାହେଇଛି, ନନା କେତେବେଳେ ଆସିବେ। ସବୁ ଏମିତି ଠାକୁର ପୁରା ସଜା ହେଇଛି ପୁରା ବଢ଼ିଆ ସେ। ଏସବୁ ଶାଢ଼ୀ ପତ୍ର ସବୁ ରଖା ହେଇଛି। ସୁନ୍ଦର ଫଳମୂଳ ସବୁ ସଜା ହେଇଛି, ଆମ୍ବ, ପଣସ, ନଡ଼ିଆ, କଦଳୀ, ଖଜୁରୀ, ଗଜାମୁଗ, ଗଜା ବୁଟ ସବୁ କେତେ ଭାବରେ ସୁନ୍ଦର ଭାବରେ ସପୁରୀ ସଜା ହେଇକିନା ରଖା ହେଇଛି। ନନା ଆସିବାକୁ ଅପେକ୍ଷା କରାଯାଇଛି। ବସିଛନ୍ତି ସବୁ, ନନା ଆସନ୍ତୁ ଆଉ ପୂଜା ହେବ ଆଉ ଷ୍ଟାର୍ଟ ହେବ। ଆଉ ଆମର ପୂଜା, ନନା ତ ଆସିଲେନି, ଏବେ ପୂଜା ଷ୍ଟାର୍ଟ କରିଦଉଛନ୍ତି ମମି ଆମର। ସବୁ ପୂଜା ଷ୍ଟାର୍ଟ ହେଲାଣି ଏବେ ଆମର, ଦେଖନ୍ତୁ।
ଓଷା କରନ୍ତି ଅହ୍ୟମାନେ, ପତି ସୋହାଗୀ ସତୀମାନେ ପୁଛନ୍ତି ସାବିତ୍ରୀ ସମନେ। ହସ୍ତିନା ରାଜ୍ୟ ରମଣୀଏ ବ୍ରତ ପାଳିଲେ ଅଭିପ୍ରାୟୀ, ଦେଖି ଯୁଧିଷ୍ଠିର ଆଚମ୍ବିତ ପୁଛନ୍ତି ଏ ଓଷାର ତତ୍ତ୍ୱ। ଦ୍ରୌପଦୀ କହି ନ ପାରିଲେ, ବିନୟ କୁନ୍ତୀଙ୍କୁ ପୁଛିଲେ। କୁନ୍ତୀ ବଇଲେ ଶୂଦ୍ରପୁତ୍ର, ତତ୍ତ୍ୱ ଜାଣନ୍ତି ନନ୍ଦସୁତ। ତହୁଁ ହସ୍ତିନା ଅଧିପତି ଚିତ୍ତେ ଚିନ୍ତିଲେ ଶ୍ରୀପତି, ତକ୍ଷଣେ ଉଭା ହେଲେ ହରି କିମ୍ବା ସ୍ମରିଲେ ଦଣ୍ଡଧାରୀ।
ଆସିଯାଇଛନ୍ତି ସବୁ ମୋ ମା, ବଡ଼ ମା, ଜେଜେମା, ମମି, ବୋଉ, ସଞ୍ଜୁ ଆଣ୍ଟି ସବୁ ଆସିଯାଇଛନ୍ତି। ତ ଆଜି ଦିନଟା କ'ଣ ପାଇଁ ଟିକେ କହିବେ ଯଦି ଭଲ ହୁଅନ୍ତା ଆଉ।
ସ୍ୱାମୀମାନଙ୍କର ଆୟୁଷ ବଢିବା ପାଇଁ ସାବିତ୍ରୀ ଓଷା କରାଯାଏ। ଏଟା କେବଳ ସତ୍ୟବାନଙ୍କ ପାଇଁ ସାବିତ୍ରୀ ଓଷା ହୁଏ।
ଆଚ୍ଛା, କୁହ ମମି।
କିନ୍ତୁ ପୂର୍ବରୁ ଯେମିତି କରି ଆସିଥିଲେ, ଆମେ ବି ସେମିତି ବାହାଘର ପରେ ଆମ ସ୍ୱାମୀଙ୍କ ପାଇଁ, ସ୍ୱାମୀଙ୍କର ଆୟୁଷ ପାଇଁ ଆଉ ଘରର ମଙ୍ଗଳ ପାଇଁ, ସମସ୍ତଙ୍କର ଶୁଭକାମନା ପାଇଁ ଆମେ ପୂଜାଟି କରୁଛୁ ସାବିତ୍ରୀ ବ୍ରତ।
ସ୍ୱାମୀଙ୍କର ମଙ୍ଗଳ ପାଇଁ, ଘରର ସମସ୍ତଙ୍କର ଭଲ ପାଇଁ ଓଷାଟି କରାହୁଏ।
ତମକୁ କେମିତି ଲାଗୁଛି?
କ'ଣ କେମିତି ଲାଗୁଛି, କେମିତି?
ଆଜି ଆମର ଯୋଉ ମାନେ ବ୍ରତ କରିକି ଉପବାସ ରହିକି ବି ଆମର ଆଜି ବହୁତ ଖୁସି, ବହୁତ ଉମଙ୍ଗ ଉଲ୍ଲାସରେ ଆମେ।
ସାବିତ୍ରୀ ବନରେ ଓଷା କରିଥିଲେ, ସେ ଫଳମୂଳ ପୂଜା କରିଥିଲେ। ଆମେ ହେଇଥିରୁ ସେଇଟା ପାଳନ କରିକିନା ଆମେ ଏଇ ଫଳମୂଳ ପୂଜା କରିକି କାହିଁକି ଛୁଆମାନେ ଚିରଜୀବନୀ ହେବ, ଦୀର୍ଘ ଜୀବନ ହେବେ।
ଦିନଟି ଗୋଟାଏ।
ଆମେ ହେଇଥିରୁ ପୂଜାଟା କରୁଛୁ। ଆମେ ବି ଏଇ ଫଳମୂଳ ଖାଇକିନି ବଞ୍ଚୁଛୁ।
ଏବେ ଆମେ ତ କହିଥିଲି ମୁଁ ଆରମ୍ଭରୁ ଟିକେ ଭୋଗ ଫୋଗ ଖାଇବା। ପୂଜା ସରିଲା, ଏବେ ଭୋଗ ଆସିଯାଇଛି ମୋ ପାଖକୁ। ଏବେ ଆପଣମାନେ ବି ଟିକେ ମୁଗ ଶାଗୁ ଚକଟା ଭୋଗ ଖାଆନ୍ତୁ। ଏଇ ଦେଖନ୍ତୁ, ମୁଁ ବି ଖାଉଛି, ମୁଁ ବି ଖାଉଛି, ଆପଣମାନେ ବି ଖାଆନ୍ତୁ। ଆଉ ଠାକୁରଙ୍କ ଭୋଗ।
ମୁଣ୍ଡରେ ନେସି ଦିଅ।
ଆଉ ଆପଣମାନେ ତ ଆମ ସାବିତ୍ରୀ ଭିଡ଼ିଓ ଦେଖିଲେ, କେମିତି ପାଳନ କଲୁ ଆମେ ଆମ ଘରରେ ସାବିତ୍ରୀ ଭିଡ଼ିଓ। ଆଉ ଆପଣମାନେ କେମିତି ପାଳନ କଲେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଦେଇ ମୋ ଚ୍ୟାନେଲକୁ ଆଗକୁ ବଢ଼େଇ ନିଅନ୍ତୁ। Thank you.